ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମୋ ପୁଅକୁ ବ୍ରେନ୍ ଟ୍ୟୁମର, ଡକ୍ଟର କହୁଛନ୍ତି ଅନେକ ପଇସା ଦରକାର। ମୋ ପାଖରେ ଯାହା ଧନ ସମ୍ପତ୍ତି ଥିଲା ମୁଁ ବନ୍ଧା ପକାଇ ସାରିଛି। ଶେଷରେ କିଣିଥିବା ଗାଡ଼ିକୁ ବି ମୋ ପୁଅ ଚିକିତ୍ସା ପାଇଁ ବନ୍ଧା ପକାଇଛି। ଆମ ବିବାହର ଦୀର୍ଘ 12 ବର୍ଷ ପରେ ପୁଅଟିଏ ହୋଇଥିଲା। ପୁଅକୁ ପାଇ ଖୁସି ହୋଇଯାଇଥିଲୁ, ହେଲେ ଜାଣିନଥିଲୁ ଆମ ଉପରକୁ ମାଡ଼ି ଆସିବ ଏତେ ବଡ଼ କଳା ପାହାଡ଼, ଯେଉଁ କଳା ପାହାଡ଼ ଆମ ପାଇଁ ଭାରି ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ଜଣେ ଦୁଃଖୀ ବାପାଙ୍କ କଥା, ଯାହାଙ୍କ ପୁଅ ଆଜି ରୋଗରେ ପଡ଼ି କଷ୍ଟ ପାଉଛନ୍ତି। କେଉଁ ବାପା ବା ପୁଅର ଏଭଳି କଷ୍ଟକୁ ଦେଖି ଧୈର୍ଯ୍ୟ ଧରିପାରିବ? କାରଣ ବୃଦ୍ଧା ସମୟରେ ବାପାର ଏଇ ପୁଅ ହୋଇଥାନ୍ତା ସାହା। ତେବେ ଆଜି ଆମେ ଆପଣଙ୍କୁ ଦୁଃଖୀ ଦମ୍ପତିଙ୍କ କଥା ଜଣାଇବୁ। ଦେଖନ୍ତୁ ଆମର ଏଇ ସ୍ପେଶାଲ ରିପୋର୍ଟ, ଭଗବାନ ପୁଅକୁ ସାହା ହୁଅନ୍ତୁ।
ବିବାହର ଦୀର୍ଘ 12 ବର୍ଷ ପରେ ଜନ୍ମ ହୋଇଥିଲା ଏକ ପୁଅ। ସ୍ୱାମୀ ସ୍ତ୍ରୀ ପୁଅକୁ ଦେଖି ଖୁସିରେ ଜୀବନ ବିତାଉଥିଲେ ଏହି ଦମ୍ପତି। ପୁଅ ହେବାର 4 ବର୍ଷ ଖୁସିରେ ଜୀବନ ବିତାଉଥିଲେ, ହସ ଖୁସିରେ ସଂସାର ଚାଲିଥିଲା। କିନ୍ତୁ ଜାଣିନଥିଲେ ଯେଉଁ ପୁଅକୁ ଖୁସିରେ ଦେଖୁଥିଲେ ସେହି ଶଯ୍ୟାଶାୟୀ ହୋଇପଡ଼ିବ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତର ଟିକ୍ରାପାଲା ଗ୍ରାମର ଗୌଡ଼ ସାହିରେ। ଦିନେ ପୁଅ ଖେଳୁଥିବା ବେଳେ ପଡ଼ିଯାଇ ମୁଣ୍ଡରେ ଆଘାତ ଲାଗିଥିଲା। କେତେଦିନ ପରେ ପୁଅର ଦେହ ଅସୁସ୍ଥ ହେବାକୁ ଲାଗିଲା। ଏମ୍ସ ମେଡିକାଲ ନେଇଥିଲେ, କିନ୍ତୁ କୌଣସି ପ୍ରକାର ଉନ୍ନତି ନାହିଁ। ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ।
ମୋ ନାଁ କେଶବ ଚନ୍ଦ୍ର ଗୌଡ଼, ଗ୍ରାମ ଟିକରାପାଲା। ମୋ ପୁଅର ବ୍ରେନ୍ ଟ୍ୟୁମର୍ ବୋଲି କହିଛନ୍ତି ଡକ୍ଟର। ପାପଡ଼ାହାଣ୍ଡି ନେଇଥିଲୁ, ତାପରେ କୋରାପୁଟ ନେଲୁ, କୋରାପୁଟରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର ନେଇଥିଲୁ। ଭୁବନେଶ୍ୱର ନେଲା ପରେ ତାପରେ ଡକ୍ଟର କହିଲେ ତୋ ପୁଅର ବ୍ରେନ୍ ଟ୍ୟୁମର୍ ହେଇଛି। ତାପରେ ତ ଅପରେସନ୍ କଲେ। ତାପରେ ସେଠି ମାସେ ରହିଲୁ। ମାସେ ରହିଲା ପରେ ତ ଘରକୁ ଆସିଛୁ। ପୁଅ ସେମିତି ରହିଛି ପୁରା ସିରିୟସ୍ କଣ୍ଡିସନରେ।
କେତେ କ'ଣ ଖର୍ଚ୍ଚ ହେଇଛି?
ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛନ୍ତି, ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି। ଯାହା ଥିଲା ସୁନା ବାନା ବେଡ଼ା କେଡ଼ା ବନ୍ଧା କରିଛୁ। ଯାହା ଥିଲା, ମୁଁ ଗୋଟେ ଗାଡ଼ି କିଣିଥିଲି, ସେଇଟା ବି ବନ୍ଧା କରିଛି ଏ ପର୍ଯ୍ୟନ୍ତ। ସେଠି ତ ଅପରେସନ୍ ଡକ୍ଟର କହିଛନ୍ତି ଅପରେସନ୍ ହେବା ସମ୍ଭାବନା ନାହିଁ, ପିଲା ବି ବହୁତ ସିରିୟସ୍ କଣ୍ଡିସନରେ ଅଛି। ତାପରେ ସେଠି ରହିଲୁ ମାସେ। ମାସେ ରହିଲା ପରେ ଘରକୁ ଆଇଲୁ। ଘରକୁ ଆଇଲା ବେଲେ ସେମିତି ରହିଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ଆମର ପୁଅ କିଛି ବଞ୍ଚିପାରିବ ବୋଲିକରି ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ସରକାରକୁ।
ମୋ ନାଁ ସୁବାସିନୀ କରକରା, ସମିତି ସଭ୍ୟ, ଚନ୍ଦ୍ରପୁର ଜିପି। ଟିକରାପାଲାର 5 ବର୍ଷର ଛୁଆଟେ, ତାକୁ ଟ୍ୟୁମର୍ ହେଇଯାଇଛି ବୋଲି ଶୁଣିବାକୁ ପାଇଲି ଆଉ ଦେଖିଲି ମଧ୍ୟ ତାଙ୍କ ଘରେ ଆସିକିରି। ଆଉ ସେ ବହୁତ ହସ୍ପିଟାଲ, ଇଭେନ୍ ପାପଡ଼ାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ପର୍ଯ୍ୟନ୍ତ ସେ ଚିକିତ୍ସା ପାଇଁ ଅନେକ ପଇସା ଖର୍ଚ୍ଚ କରିସାରିଲାଣି ଏବଂ ଋଣଗ୍ରସ୍ତ ମଧ୍ୟ ହେଇଗଲାଣି। ହେଲେ ତା ପାଇଁ ଏବେ ଯଦି ସରକାର ହସ୍ତକ୍ଷେପ ନ କରନ୍ତି ବା ସାହାଯ୍ୟ ସହଯୋଗ ନ କରନ୍ତି, ତାହେଲେ ସେ ପରିବାର ବର୍ବାଦ ହେଇଯିବେ। ସେମାନେ ନିହାତି ଗରିବ ଅବସ୍ଥାରେ ଅଛନ୍ତି। ଆଉ ମୁଁ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସରକାରଙ୍କୁ ଜଣାଇବା ପାଇଁ ବା କଲେକ୍ଟରଙ୍କୁ ଜଣାଇବା ପାଇଁ ଏବଂ ତାଙ୍କର କିଛି ସାହାଯ୍ୟ ଦେବା ନିମନ୍ତେ, ଚିକିତ୍ସା ନିମନ୍ତେ କିଛି ସାହାଯ୍ୟ ପ୍ରଦାନ କରିବେ ବୋଲି ମୁଁ ଚେଷ୍ଟା କରିବି।
ଯାହା ଟଙ୍କା ପଇସା ଥିଲା ସବୁତକ ଶେଷ ହୋଇଛି। ଏହିପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତର ଟିକ୍ରାପାଲା ଗ୍ରାମର ଗୌଡ଼ ସାହିରେ। ଗ୍ରାମର କେଶବଚନ୍ଦ୍ର ଗୌଡ଼, ସ୍ତ୍ରୀ ଚନ୍ଦ୍ରିକା ଗୌଡ଼ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। କେଶବ ପୁଅର ଅବସ୍ଥା ଦେଖି ସ୍ୱାମୀ ସ୍ତ୍ରୀ ଭାଙ୍ଗି ପଡ଼ିଯାଇଛନ୍ତି। ପାପଡ଼ାହାଣ୍ଡି ମେଡିକାଲଠାରୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ମେଡିକାଲ ପର୍ଯ୍ୟନ୍ତ ଚିକିତ୍ସା ପାଇଁ ନେଇଥିଲେ।
ଆଜ୍ଞା, ମୋ ନାଁ ହେଉଛି କଇନ ବେନିଆ, ଚନ୍ଦ୍ରପୁର ମୋର ଘର। ଆଜ୍ଞା ଦେଖନ୍ତୁ, ସେ ନିହାତି ନିତାନ୍ତ ଗରିବ ଲୋକ। ସେ ପିଲା ତାଙ୍କର କେଶବଚନ୍ଦ୍ର ଗୌଡ଼ର ପୁଅ ବହୁତ ସିରିୟସ୍। ତାଙ୍କୁ ପାପଡ଼ାହାଣ୍ଡି ମେଡ଼ିକାଲ, କୋରାପୁଟ, ବ୍ରହ୍ମପୁର, ତାପରେ ଭୁବନେଶ୍ୱର ମେଡ଼ିକାଲ ବୁଲେଇଲେ, ତଥାପି ସେ ପିଲା ତାର କଣ୍ଡିସନ୍ ବହୁତ ଖରାପ। ତେଣୁକରି ଭୁବନେଶ୍ୱରରୁ ଆଉ ବର୍ତ୍ତମାନ ଘରେ ଡକ୍ଟର ମନା କଲେ, ନାଇଁ ଟ୍ରିଟମେଣ୍ଟ ହେଇପାରିବ ନାହିଁ ବୋଲିକରି କହିଲାରୁ ପିଲାକୁ ଧରି ଘରେ ଏବେ ଅଛନ୍ତି। ତାଙ୍କେ ନିତାନ୍ତ ଗରିବ ଲୋକ। ତେଣୁକରି ତାଙ୍କର ଯାହା କିଛି ଧନ ସମ୍ପତ୍ତି ଥିଲା, ସୁନା, ଜମି ବାଡ଼ି ସବୁ ବନ୍ଧା ପକାଇ କରି ବହୁତ ହସ୍ପିଟାଲ, ଅନେକ ଗୁଡ଼ାଏ ହସ୍ପିଟାଲରେ ବୁଲାଇଲେ, ତଥାପି ସେ ଭଲ ହେଇପାରୁନାହିଁ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ, ତାଙ୍କର ଟ୍ରିଟମେଣ୍ଟ କଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
କେଶବଙ୍କ କହିବା କଥା, ତାଙ୍କୁ ଏମ୍ସରେ କୌଣସି ପ୍ରକାରର ସୁବିଧା ମିଳିନଥିଲା, ଯାହାଦ୍ୱାରା ତାଙ୍କ ପୁଅ ଅଧିକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବା କହିଛନ୍ତି କେଶବ। ଫଳରେ ସେ ନିରୁପାୟ ହୋଇ ପୁଅକୁ ଘରେ ରଖିଛନ୍ତି। ପୁଅ କିପରି ଭଲ ହେବ, ଏତେ ଟଙ୍କା କେଉଁଠୁ ଆସିବ, ଏନେଇ ଚିନ୍ତାରେ ବାପା ମା। ଏନେଇ ପ୍ରଶାସନ ପାଖରେ ସହାୟତା ପାଇଁ ନିବେଦନ କରିଛନ୍ତି ଦମ୍ପତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।